ଭୁଶୁଡ଼ି ପଡ଼ିଲା ତୋରଣ। କଟକ ଖାନନଗରରେ ଘଟିଲା ଏଭଳି ଅଘଟଣ। ଏକ କାର୍ ଉପରେ ଭୁଶୁଡ଼ି ପଡ଼ିଛି ତୋରଣ। କଟକର ସର୍ବ ଉଚ୍ଚତା ବିଶିଷ୍ଟ ତୋରଣ ହେଉଛି ଖାନନଗରର ତୋରଣ। ଚଳିତ ବର୍ଷ ଦୁର୍ଗାପୂଜାରେ ବୈଷ୍ଣୋଦେବୀ ତୋରଣ କରିଥିଲା ଏହି କମିଟି। ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଟର୍ମିନାଲ ସମ୍ମୁଖରେ ଏକ ତୋରଣ ଆଜି ଭୁଶୁଡ଼ି ପଡ଼ିଛି। ତେବେ ତୋରଣଟି ଶାରଦୀୟ ଦୁର୍ଗାପୂଜା ପାଇଁ ଖାନନଗର ପୂଜା କମିଟି ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା। ତୋରଣ ଭୁଶୁଡ଼ି ଯିବା ଫଳରେ ଗୋଟିଏ କାର୍, ଗୋଟିଏ ଅଟୋରିକ୍ସା ଏବଂ ତିନି ଚାରୋଟି ବାଇକ୍ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଏହା ଏକ ନିଶ୍ଚିତ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପୂଜା କମିଟି ପକ୍ଷରୁ ଅଭିଯୋଗ କରାଯାଇଛି ଯେ କୌଣସି ଏକ ବଡ଼ ଗାଡ଼ି ପାର୍କିଂ କରୁଥିବା ବେଳେ ତୋରଣରେ ପିଟି ହୋଇଯାଇଥିଲା, ଯାହା ଫଳରେ ତୋରଣଟି ଭୁଶୁଡ଼ି ପଡ଼ିଛି। ତେବେ ଏନେଇ ପୂଜା କମିଟି ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ତୋରଣଟି ଭୁଶୁଡ଼ି ଯିବା ଫଳରେ ଘଣ୍ଟା ଘଣ୍ଟା ଧରି ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ଅନ୍ୟପଟେ ଖାନନଗର ପୂଜା କମିଟି ପକ୍ଷରୁ ଗାଡ଼ିଗୁଡ଼ିକୁ ଉଦ୍ଧାର କରାଯାଇଛି। ଗାଡ଼ି ମଟର ବ୍ୟତୀତ କାହାର କିଛି କ୍ଷତି ହୋଇଥିବା ଜଣାପଡ଼ିନି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଥିବା ସୂଚନା ମିଳିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।